କି ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଛି ଜାଲିଆତିର ଝଲକ। ଆଇଟିଆର୍ ଆଗରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ନବଦମ୍ପତିଙ୍କ ସହ ପରିବାରର ଦୁଇ ସଦସ୍ୟଙ୍କ ନଦୀରେ ବୁଡ଼ି ମୃତ୍ୟୁ। ମଝି ଘରିଆଣୀ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଆସି ଘଟିଗଲା ଏଭଳି ଅଘଟଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେସୁ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଶ୍ୱଶୁର ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆସନ୍ତାକାଲି ସାବିତ୍ରୀ ବ୍ରତ ପୂଜାକୁ ନେଇ ସରଗରମ ରହିଛି ଫଳ ବଜାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ କେମିତି ଚାଲିଛି ଜାଲିଆତି, ତାର ପ୍ରମାଣ ଆସିଛି ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରୁ। ଗତକାଲି 50ରୁ ଅଧିକ ଛାତ୍ରଛାତ୍ରୀ ଗୁଡ଼ଗାଁରେ ପ୍ରତାରଣାର ଶିକାର ହୋଇ ଫେରିବା ପରେ ଆଜି ସେମାନେ ଆଇଟିଆର୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହୋଇଥିଲେ।
100% ପ୍ଲେସମେଣ୍ଟର ପ୍ରଲୋଭନ ଦେଖାଇ ପିଲାଙ୍କୁ ପ୍ରଫେସନାଲ ଡିଗ୍ରୀ ପାଇଁ ଆକୃଷ୍ଟ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କେମିତି ଚାଲିଛି ଜାଲିଆତି, ତାର ପ୍ରମାଣ ଆସିଛି ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରୁ। ଗତକାଲି 50ରୁ ଅଧିକ ଛାତ୍ରଛାତ୍ରୀ ଗୁରଗାଁରେ ପ୍ରତାରଣାର ଶିକାର ହୋଇ ଫେରିବା ପରେ ଆଜି ସେମାନେ ଆଇଟିଆର୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହୋଇଥିଲେ। ଆଜି ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଭିତରେ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ବିରୋଧ କରିଥିଲା। ଫଳରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଥିଲେ। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ଏବେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, metro TV.
ବିବାହ ପରେ ମା ଠାକୁରାଣୀଙ୍କ ଆଶୀର୍ବାଦ ନେବା ପାଲଟିଲା ନବଦମ୍ପତିଙ୍କ ପାଇଁ ଅଭିଶାପ। ବିବାହର 3 ଦିନ ପରେ ସୁଖମୟ ବୈବାହିକ ଜୀବନ ଅଭିଳାଷରେ ସପରିବାର ଦେବୀ ମା ମଝି ଘରଆଣୀଙ୍କ ମନ୍ଦିରକୁ ପୂଜା କରିବାକୁ ଆସି ନବଦମ୍ପତିଙ୍କ ସହ ଚାଲିଗଲା ପରିବାରର ଆଉ ଦୁଇ ସଦସ୍ୟଙ୍କ ଜୀବନ।
ଆନ୍ଧ୍ରର ଈଶ୍ୱର ରାଓ 3 ଦିନ ତଳେ ଏନ୍ ସାଇଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ମଝି ଘରିଆଣୀ ମାଙ୍କ ପୂଜା ନିମନ୍ତେ ଈଶ୍ୱର ତାଙ୍କ ମା, ପତ୍ନୀ, ଶାଶୁ, ଶାଳୀ ଏବଂ ଜଣେ ସମ୍ପର୍କୀୟଙ୍କ ସହ ରାୟଗଡ଼ା ଆସିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ସାରି ନିକଟସ୍ଥ ଝଞ୍ଜାବତୀ ନଦୀକୁ ଅପରାହ୍ନରେ ପରିବାର ସହ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ଦୀର୍ଘ ସମୟ ବିଳମ୍ବ ହେବା ପରେ ଈଶ୍ୱରଙ୍କ ମା ଏବଂ ତାଙ୍କ ସମ୍ପର୍କୀୟ ପୋଖରୀ ପାଖକୁ ଯାଇ ଖୋଜାଖୋଜି କରିଥିଲେ। ସେଠାରେ ନ ପାଇବାରୁ ରାୟଗଡ଼ା ଅଗ୍ନିଶମ ବିଭାଗ ଓ ପୋଲିସକୁ ସୂଚନା ଦେଇଥିଲେ। ତେବେ ଖୋଜାଖୋଜି ପରେ ନଦୀରୁ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେସୁ ମ୍ୟାନେଜର ସ୍ୱାଧୀନ ଗୌଡ଼ଙ୍କ ଲକ୍ଷ୍ମୀସାଗର ସ୍ଥିତ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଏହାଛଡ଼ା ସ୍ୱାଧୀନଙ୍କ ବଲାଙ୍ଗୀର ଶ୍ୱଶୁର ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସେସୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସ୍ୱାଧୀନ ଗୌଡ଼ଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର ବୈରାଗୀ ନଗର ଜଗନ୍ନାଥ କମ୍ପ୍ଲେକ୍ସରେ ଏହି ଚଢ଼ାଉ ହୋଇଥିଲା। ଭୁବନେଶ୍ୱର ସମେତ ପୈତୃକ ଘର ଆସ୍କା, ବଲାଙ୍ଗୀରର ଶ୍ୱଶୁର ଘର ସହ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ପାଞ୍ଚଟି ଟିମ୍ ଏକାକାଳୀନ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। Bureau report, metro TV. Utkal ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କ ଦୀର୍ଘାୟୁ ନିମନ୍ତେ ସ୍ତ୍ରୀମାନେ କରିଥାନ୍ତି ଏହି ସାବିତ୍ରୀ ପୂଜା। ନୂଆ ଶାଢ଼ୀ ଚୁଡ଼ି ସହ ନଅ ପ୍ରକାର ଫଳର ପୂଜାର୍ଚ୍ଚନା କରିବାର ବିଧି ରହିଛି। ଏଣୁ ଆଜି ଫଳ ଦୋକାନରେ ଦେଖିବାକୁ ମିଳିଛି ଭିଡ଼। ଏହା ସହ ଫଳ ଦର ହୋଇଛି ଆକାଶ ଛୁଆଁ। ଆସନ୍ତୁ ନଜର ପକାଇବା ସାବିତ୍ରୀ ବଜାର ଉପରେ।
ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ ରଖିଥାନ୍ତି। ସାବିତ୍ରୀରେ ନୂଆ ଶାଢ଼ୀ, ଚୁଡ଼ି ସହ ବିଭିନ୍ନ ପ୍ରକାରର ଫଳମୂଳର ପୂଜାର୍ଚ୍ଚନା କରିବାର ବିଧି ରହିଛି। ବିବାହିତା ଝିଅଙ୍କ ଶାଶୁଘରକୁ ମଧ୍ୟ ସାବିତ୍ରୀ ଭାର ପଠାଯାଏ, ଯେଉଁ ଭାରରେ ଫଳର ସ୍ଥାନ ସର୍ବାଗ୍ରେ। ତେଣୁକରି ଫଳ ବଜାରରେ ନାହିଁ ନଥିବା ଭିଡ଼ ଦେଖାଦେଇଛି। କାଲି ପୂଜା ପାଇଁ କେଉଁଠାରେ ବାପା, ଭାଇ, ଝିଅ ଘରକୁ ଭାର ପଠାଇବା ପାଇଁ ତ କେଉଁଠାରେ ସ୍ୱାମୀମାନେ ସ୍ତ୍ରୀଙ୍କ ପୂଜା ପାଇଁ ଫଳ କିଣୁଛନ୍ତି, ଯାହାଫଳରେ ଖରା ଗରମରେ ମଧ୍ୟ ସାବିତ୍ରୀ ବଜାର ବେଶ୍ ସରଗରମ ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ଦିନ ସାବିତ୍ରୀ ମୃତ୍ୟୁର ଦେବତା ଯମରାଜଙ୍କ ସହ ଲଢ଼ି ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ତେଣୁ ଏହି ଦିନ ସଧବା ସ୍ତ୍ରୀମାନେ ନିଷ୍ଠାର ସହ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବଜାରକୁ ଦେଖି ଦୋକାନୀମାନେ ମଧ୍ୟ ଫଳମାନଙ୍କର ଦରଦାମ ଉଚ୍ଚା ରଖିଛନ୍ତି। କିଛିଦିନ ତଳେ ନଡ଼ିଆ ଦର ଥିଲା 10ରୁ 11 ଟଙ୍କା। ସାବିତ୍ରୀକୁ ଲକ୍ଷ୍ୟ ରଖି ଏହା ବର୍ତ୍ତମାନ 15ରୁ 20କୁ ଛୁଇଁଲାଣି। ସେହିପରି ଦେଶୀ କଦଳୀ ଡଜନ 60 ଟଙ୍କାରୁ ଯାଇ 90 ଟଙ୍କାରେ ଲାଗିଲାଣି। ସାବିତ୍ରୀ ପୂଜା ପାଇଁ ଆବଶ୍ୟକ ସପୁରୀର ଦାମ ଗୋଟାକୁ 25ରୁ 35 ଟଙ୍କା, ପଣସ 30ରୁ ଯାଇ 60 ଟଙ୍କା, ଖଜୁରୀ ଗୋଟିଏ ଛୋଟ ଡେମ୍ଫ 5 ଟଙ୍କା, ସେପେଟା କିଲୋ 80 ଟଙ୍କା, ଆମ୍ବ 50ରୁ 60 ଟଙ୍କା, ଲିଚୁ 120 ଟଙ୍କା, ଜାମୁରୋଳ 160 ଟଙ୍କା, ଅଙ୍ଗୁର 80 ଟଙ୍କା, ସେଓ 130ରୁ 140 ଟଙ୍କା ଓ କମଳା 100 ଟଙ୍କା ଲେଖାଏଁ ରହିଛି। ଅନ୍ୟ ଦିନ ତୁଳନାରେ ଏବେ ସବୁ ଫଳ ପ୍ରାୟ କିଲୋ ପିଛା 10ରୁ 15 ଟଙ୍କା ବଢ଼ିଥିବା ବେଳେ କଦଳୀ ସିଧା ଡଜନକୁ 30 ଟଙ୍କା ଲେଖାଏଁ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରିଲା ଚିଲିକାର ପକ୍ଷୀ ଗଣନା। ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବା ଗଣନାରୁ ଜଣାପଡ଼ିଛି। ଚଳିତ ବର୍ଷ 107 ପ୍ରଜାତିର 39,731 ପକ୍ଷୀ ଚିଲିକାକୁ ଆସିଛନ୍ତି। ତେବେ ପକ୍ଷୀ ସଂଖ୍ୟା କେଉଁ କାରଣରୁ କମିଛି, ତାହାର ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି ପକ୍ଷୀ ବିଶେଷଜ୍ଞ। ଶେଷ ହୋଇଛି ଚିଲିକାର ପକ୍ଷୀ ଗଣନା। ଏହି ଗଣନାରୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବାର ଜଣାପଡ଼ିଛି। ଚଳିତ ବର୍ଷ 107 ପ୍ରଜାତିର 39,731 ପକ୍ଷୀ ଚିଲିକାକୁ ଆସିଛନ୍ତି। ମାତ୍ର ଗତ ବର୍ଷ 113 ପ୍ରଜାତିର 41,569 ସଂଖ୍ୟକ ପକ୍ଷୀ ଆସିଥିଲେ। ଗତବର୍ଷ ତୁଳନାରେ ପକ୍ଷୀ ସଂଖ୍ୟା ପ୍ରାୟ 1000କୁ କମିଥିବାର ଗଣନାରୁ ଜଣାପଡ଼ିଛି। ପକ୍ଷୀ ସଂଖ୍ୟା କେଉଁ କାରଣରୁ କମିଲା, ସେ ବିଷୟରେ ଅନୁସନ୍ଧାନ କରାଯିବ ବୋଲି ଜଣାଇଛନ୍ତି ପକ୍ଷୀ ବିଶେଷଜ୍ଞମାନେ। Bureau report, metro TV. Utkal ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।